ଅଭିଯୋଗ ଶୁଣିଲାନି ପ୍ରଶାସନ, ରାସ୍ତା ତିଆରି କଲେ ଗ୍ରାମବାସୀ। ମୟୂରଭଞ୍ଜ ବହଳଦା ବ୍ଲକ ଯଶୀପୁର ପଞ୍ଚାୟତର ରଙ୍ଗମାଟିଆ ଗାଁ। ପୁରା ଗାଁ ଲାଗିଛି କାମରେ। କିଏ ମାଟି ହାଣୁଛନ୍ତି ତ ଆଉ କିଏ ମାଟି ବୋହି ନେଇ ରାସ୍ତା ଉପରେ ପକାଉଛନ୍ତି। ଗାଁ ରାସ୍ତା ମରାମତି କରିବା ପାଇଁ ଗ୍ରାମବାସୀ ଲାଗି ପଡ଼ିଛନ୍ତି। ନିଜ ଅର୍ଥ ଓ ନିଜ ଶ୍ରମଦାନରେ ରାସ୍ତା ତିଆରି କରି ପ୍ରଶାସନର ଗାଲକୁ ଶକ୍ତ ଚାପୁଡ଼ା ମାରିଛନ୍ତି ରଙ୍ଗମାଟିଆ ଗ୍ରାମବାସୀ। ପରିବାର ପିଛା 200 ଟଙ୍କା ଲେଖାଏଁ ଚାନ୍ଦା କରି ଟ୍ରାକ୍ଟରରେ ମାଟି ବୋହି ଆଣି ରାସ୍ତା ମରାମତି କରାଯାଇଛି।
ସରପଞ୍ଚ, ୱାର୍ଡ଼ ମେମ୍ବର କିଛି ଆମକୁ ଉତ୍ତର କିଛି ଦେଉଛୁ ନାହିଁ କି ଆମର ଅସୁବିଧା ଅଛି ବୋଲି ଆମକୁ ତୁମକୁ ଠିଆ କରିଦେଇଥିଲୁ ଯେ ତୁମେ କିଛି ଆମର ଉପରେ କିଛି ସାହାଯ୍ୟ କିଛି କରୁନାହାନ୍ତି କି ସରକାର ଉପରେ ଏଇ ରାସ୍ତାର ପାଖରୁ ତୁମେ କିଛି ପାଉଛ ନା ନାଇଁ ପାଉଛ, ସେଟା ବି ଆମକୁ କିଛି ଜଣାଉଛ ନାହିଁ। ସେଇ ହିସାବରେ ଆମେ ନିଜେ ଖଟି କରି ମାନେ ଆମେ ରାସ୍ତାଟା ବନାଉଛୁ ନିଜେ, ମାନେ ପଇସା ପତ୍ର ଉଠେଇ କରି ଆମେ ଗାଡ଼ି ଘୋଡ଼ା ମାନେ ଆମେ ଇଏ କରି ମାନେ ଆମେ ରଖିଛୁ।
ମୁଁ ଶ୍ରୀ ପରାଗ ସୋରେନ, ମୋ ଗ୍ରାମ ସାଭରା ଅଛି। ହାମଲେଟ୍ ରାଖାସାହିରୁ ଏଇ କମାସାହି ଦେଇକି ଆମର ଯେଉଁ ଯାଇ ରାସ୍ତାଟା ଅଛି, ବହୁତ ଖରାପ ଅଛି, ବହୁତ କଦର୍ଯ୍ୟ। ତ ସରକାର ବି ଦେଖିପାରୁନାହିଁ, ଆଉ ୱାର୍ଡ଼ ମେମ୍ବର ବି କୁହାହେଇଥିଲା ଆଉ ସରପଞ୍ଚ ବି କୁହାହେଇଥିଲା, ତ ଏଟା ତ ଦେଖୁନାହାନ୍ତି। ସେଥିପାଇଁ ଆମେ ନିଜେ ପଇସା ଉଠେଇକି 200 ଟଙ୍କା କରି ଉଠେଇକି ଆଉ ଏଇ ରାସ୍ତାଟା ବନା ହେଉଛି। ବହୁତ କଷ୍ଟ ପାଉଛୁ। ଯଦି ଆମର ସିରିୟସ୍ ପେସେଣ୍ଟ ହେଇଗଲା, ତାହେଲେ ବୋହିତେ ହେଉଛି 2 କିଲୋମିଟର।
ରଙ୍ଗମାଟିଆ ଗାଁରେ ରହୁଛନ୍ତି 100ରୁ ଉର୍ଦ୍ଧ୍ୱ ପରିବାର। ଗାଁକୁ ଯିବା ପାଇଁ ଭଲ ରାସ୍ତା ଖଣ୍ଡେ ନାହିଁ। ବର୍ଷା ହେଲେ ଆଣ୍ଠୁଏ ପାଣି ଜମା ହେଉଥିବା ବେଳେ ରାସ୍ତା କାଦୁଅ ପଚପଚ ହୋଇଯାଉଛି। ଭଲ ରାସ୍ତା ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି ଲୋକେ। ଜରୁରୀକାଳୀନ ସ୍ଥିତିରେ ଆମ୍ବୁଲାନ୍ସ ମଧ୍ୟ ପହଞ୍ଚି ପାରେ ନାହିଁ। ପ୍ରସୂତି ଓ ରୋଗୀଙ୍କୁ ଡାକ୍ତରଖାନା ନେବା ପାଇଁ ଅଧ କିଲୋମିଟର ଖଟିଆରେ ବୋହି ନେବାକୁ ପଡ଼େ। ଛାତ୍ରଛାତ୍ରୀ ମଧ୍ୟ କାଦୁଅ ରାସ୍ତାରେ ସ୍କୁଲ ଯିବା ଆସିବା କରନ୍ତି। ତେଣୁ ରାସ୍ତା ମରାମତି ପାଇଁ ଗ୍ରାମବାସୀ ବାରମ୍ବାର ଦାବି କରି ନିରାଶ ହୋଇଥିବା ଅଭିଯୋଗ କରିଛନ୍ତି।
ଆମେ ସରକାରଙ୍କୁ ବିନମ୍ର ପ୍ରାର୍ଥନା କରୁଅଛୁ ଯେ ଆମର ଏଇ ଯେଉଁ ରାସ୍ତା ସମସ୍ୟା, ଆମର ରଙ୍ଗାମାଟିଆ ଯେଉଁ ସାବଘରା ରାଖାଡ଼ି ଏ ଯେଉଁ କାମାରଟୋଲାର ଯେଉଁ ରାସ୍ତା ସମସ୍ୟା, ଅତି ଶୀଘ୍ର ଏହାକୁ ଗୋଟେ ମାନେ ସମାଧାନ କରାଯାଉ। ନଚେତ୍ ଆମେ ଆଗାମୀ ଦିନରେ ଆମର ଯଶୀପୁର ଗ୍ରାମ ପଞ୍ଚାୟତ କିମ୍ବା ଆମର ଯେଉଁ ବ୍ଲକ ବହଳଦା, ଆମେ ତାହାକୁ ଘେରାଉ କରିବୁ। ଅନ୍ୟଥା ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ବନ୍ଦ କରିବା ପାଇଁ ବି ନିଷ୍ପତ୍ତି ନେଇପାରିବୁ।
ରାସ୍ତା ତିଆରି କରିବା ପରେ ମଧ୍ୟ ପ୍ରଶାସନ ରାସ୍ତା ପ୍ରତି ଦୃଷ୍ଟି ନଦେଲେ ଆଗାମୀ ଦିନରେ ବ୍ଲକ ଓ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଏନେଇ ସ୍ଥାନୀୟ ସରପଞ୍ଚଙ୍କୁ ଯୋଗାଯୋଗ କରିବାରୁ ସେ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ରାଇରଙ୍ଗପୁରରୁ ମଳୟ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।